ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ମୁନଗା ଭଜା ବନାମି, ତାୱା ଭଜା। ମୁନଗାକେ ସିଝେଇ ଦେଇଛେଁ, ଟିକେ ଚାଛି କରି ନୁନ୍ ଟିକେ ଦେଇଛେଁ, ଟିକେ ଚାଛି ଦେବେ। ଏଥିରେ ତେଲ ଟିକେ ଦେମି ଆଉ ଜିରା, ଧନିଆ ଆଉ ରସୁଣର ଟିକେ ପେଷ୍ଟ ବାଟିଛେ, ଟିକେ ଦେମି, ଆଉ କିଛି ନାଇଁ ଦିଏ। ବହୁତ ଟେଷ୍ଟ ଲାଗ୍ବା, ବହୁତ ସିମ୍ପଲ୍ରେ ବନାମି। ତାୱାରେ ତେଲ ଗରମ ହେଇଗଲାନ, ସୋରିଷ ଦୁଇଟା ଦେଇଛେ। ତାପରେ ଆମେ ସାଧା ଏକା ମୁନଗାକେ ଦେଇଦେମା। ହଳଦୀ ଟିକେ ଦେମା। ଟିକେ ଲାଲ ହେଲେ ସେ ଜିରା ମସଲାର ପେଷ୍ଟ ଟିକେ ଦେମା। ଆଗରୁ ଦେଲେ ଭଲ ନାଇଁ ଲାଗେ, ପୋଡ଼ିଯିବା। ଟିକେ ଲାଲ ଲାଲ ହେଇଯାଉ। ନୁନ୍ ଦେଇଥିନି, ସେଥିର୍ଲାଗି ଟିକେ କମ୍ ଦେମି। ସିଝାଲା ବେଲେ ନୁନ୍ ଦେଇଥିଲି, ସେଥିରେ ଟିକେ ନ ଦେମି। ଲାଲ ହେଇ ଆସିଲାନ ଜିରା, ଧନିଆ, ରସୁଣ, ପିଆଜର ପେଷ୍ଟ ଟିକେ ଦେଇଦେମି। ବେଶୀ ନି ଦେବେ, ଜଷ୍ଟ ଟିକେ ସ୍ଲାଇଟ୍ ଦେବେ। ତେଲ ଟିକେ ଦେମା। ଆଉ 5 ମିନିଟ୍ ଲାଗବା, ଏବେ ରେଡ଼ି ହେଇଯିବା ଆମ ମୁନଗା ତାୱା ଭଜା। ଏବେ ରେଡ଼ି ହେଇଗଲା ଆମ ମୁନଗା ତାୱା ଭଜା। ତାକୁ ପ୍ଲେଟ୍ରେ କାଢ଼ିଦେମା। ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ଟେଷ୍ଟି ଲାଗ୍ବା। କମ୍ ତେଲ, କମ୍ ମସଲା, ବେଶୀ କିଛି ଦେବାର୍ ନାଇଁନ। ଯାହା ବି ଆମର୍ ଘରେ ଯେନ୍ତା ରାନ୍ଧସୁଁ ହେନ୍ତା ବନେଇଛି। ଏବେ ରେଡ଼ି ହେଇଗଲା ଆମ ମୁନଗା ତାୱା ଭଜା। ବହୁତ ସିମ୍ପଲ୍ରେ ବନେଇଛେ।